ଶହ ଶହ କୋଟି ମଦ ଟଙ୍କା ଜବତ ଏବଂ ବିଜେଡି ସରକାର ଅନୁକମ୍ପାରେ ଏହି ଟଙ୍କା ଜମା ହୋଇଥିବାର ଅଭିଯୋଗ କରି ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱର, ଆନନ୍ଦପୁର, ନୀଳଗିରି, ଖୋର୍ଦ୍ଧା ଭଳି ଅନେକ ଜାଗାରେ ବିଜେପି କର୍ମୀ ବିକ୍ଷୋଭ କରିଛନ୍ତି। ଏହା ସହିତ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର କୁଶପୁତ୍ତଳିକା ଦାହ ମଧ୍ୟ କରାଯାଇଛି। ଆଗାମୀ ନିର୍ବାଚନରେ ବିଜେଡି ଏହି କଳା ଟଙ୍କା ବ୍ୟବହାର କରିଥାନ୍ତା ବୋଲି ଶଙ୍କା କରିଛି ବିଜେପି। ବିଜେଡି ପକ୍ଷରୁ କିନ୍ତୁ ଏହାର ଉତ୍ତର ମିଳିନାହିଁ। ଅଧିକ ସୂଚନା ଦେଉଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା, ଦେଖିନିଅନ୍ତୁ।
ଗରିବଙ୍କୁ ନ୍ୟାୟ ଦେବା ପାଇଁ ଦାବି କରୁଛୁ। ଏବେ ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ମଦ ସାମ୍ରାଜ୍ୟ ଦେଶୀ ମଦ ଭାଟି ଉପରେ ଚଢ଼ାଉ ଏବଂ ଶହ ଶହ କୋଟି ଟଙ୍କା ଜବତ ଘଟଣାରେ ଆଜି ବିଜେପି ପକ୍ଷରୁ ରାଜ୍ୟର ବିଭିନ୍ନ ଉପଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, କୁଶପୁତ୍ତଳିକା ଦାହ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କର। ତେବେ କାହିଁକି ଏହି ବିକ୍ଷୋଭ, ସେ ସମ୍ପର୍କରେ ପ୍ରତିକ୍ରିୟା ନେବା ଆମ ସହିତ ରହିଛନ୍ତି ବିଜେପିର ନେତୃବୃନ୍ଦ ଏବଂ କର୍ମୀମାନେ। ଶହ ଶହ ସଂଖ୍ୟାରେ ଯାଇ କିଛି ସମୟ ପୂର୍ବରୁ ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ସଭାପତି ରହିଛନ୍ତି ଗିରୀଶ ପଟେଲ। କାହାର ଆଜି କୁଶପୁତ୍ତଳିକା ଦାହ କଲେ ଏବଂ କାହିଁକି?
ନବୀନ ପଟ୍ଟନାୟକର ଆଜି କୁଶପୁତ୍ତଳିକା ଦାହ କରିଛୁ। ଆପଣ ଜାଣିଛନ୍, ଗଲା 4 ଦିନ ହେଇଗଲା। ଏ 4 ଦିନ ଭିତରେ ଓଡ଼ିଶା କାହିଁଥିଲେ କି ପୁରା ଭାରତବର୍ଷର ସୋସିଆଲ ମିଡିଆରେ, ପ୍ରିଣ୍ଟ ମିଡିଆରେ ସବୁ ଜାଗାରେ ଗୋଟେ ହିଁ ଚର୍ଚ୍ଚା, ସେଟା ହଉଛି ପଶ୍ଚିମ ଓଡ଼ିଶାର ତଥା ଆମର ଓଡ଼ିଶାରେ ଯେନ୍ ଗୁମର ଫୁଟିଛେ, ଯେନ୍ଟା ଆମର ମଦର 2 ନମ୍ବରୀ ପଇସାର ଟଙ୍କାର, ତ ସେ ଉପରେ ଆଜି ଆମେ ପୁରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସବୁ ସବ୍ ଡିଭିଜନ ଅଫିସକୁ ଘେରାଉ କରବାର ନିଷ୍ପତ୍ତି ନେଇଥିଲା। ସେ ଅନୁସାରେ ଆଜି ସମ୍ବଲପୁରରେ ଆମେ ଘେରାଉ କରିଛୁ। କଥା ହଉଛି କି 23 ବର୍ଷର ସରକାର ପରେ ତଥା ଯେ ଠିକାଦାର ଅଛେ ତାର ବରଷ ବରଷ ଧରିକି ସେ ବିଷୟରେ ଠିକା ନାଇଁ ହେବା, ସେ ମାନେ ଅକ୍ସନ ନାଇଁ ହେବା, ସେଟା ସେମାନେ କଣ୍ଟିନ୍ୟୁ କରୁଛନ୍ ସେମାନେ।
ଅକ୍ସନ ହଉନାହିଁ,
ଆଉ ହେତ୍କି ପଇସା ରଖବାଟା, ଘର ମାନକୁ, ଅଫିସ ମାନକୁ ରଖବାଟା ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଚକିତ କରୁଛେ ଲୋକମାନଙ୍କୁ। ଆମେ କିଛି ପଇସା ଥିଲେ ଯାଇକିରି ବ୍ୟାଙ୍କରେ ରଖୁଛୁ କି ଅଲଗା ଜାଗାରେ ରଖୁଛୁ, ଗୋଟେ ସେଫ୍ ଜାଗା ଖୋଜିକରି ରଖୁଛୁ। ଇମାନେ ଶହ ଶହ କୋଟି ଟଙ୍କା ଗୋଟେ ଗୋଟେ ଜାଗାରେ ଘରେ ଆଲମିରା ଭିତରେ ରଖି ଦଉଛନ୍। ତ କାହିଁ ଲାଗି ସବୁ ରଖିଥିଲେ? ସେମାନଙ୍କ ଉଦ୍ଦେଶ୍ୟ କାଣା ଥିଲା? ସେମାନଙ୍କ ପଛେ କେନ୍ ମାନେ ସହଯୋଗ କରୁଛନ୍, କେନ୍ ମାନଙ୍କର ସେ ପଇସା ରଖବାତି କେନ୍ ମାନେ ଭାଗିଦାରୀ ଅଛନ୍, ଇ ସବୁ ଜିନିଷର ତଦନ୍ତ ହେବାର କଥା ତଥା ତାର ଗୁମର ଖୋଲବାର କଥା। ଲୋକମାନେ ଏଇଟା ହଉଛେ ଦେଶର ପଇସାଟେ, ମୋଦିଜୀ ବି କହିସାରିଛନ୍ ଏ ପଇସା ଲୋକମାନଙ୍କର ପଇସା ଲୋକମାନଙ୍କର ପାଖେ ପହଞ୍ଚିବା ବୋଲିକିରି, ତ ଆମେ ସ୍ୱାଗତ କରୁଛୁ ସେଟା। ତଥା ଏଇଟାକେ ଆମେ ବହୁତ ଦୁର୍ଭାଗ୍ୟଜନକ କଥା କି 500 ପାଖାପାଖି କୋଟି ଟଙ୍କା ଯଦି ଗୋଟେ ଲୋକମାନେ ଘରେ ରଖିକରି ଯଦି ତାର ଯଦି ପ୍ରଶାସନ ଜାଣି ନାଇଁ ପାରବା, ଅବକାରୀ ବିଭାଗ ଜାଣି ନାଇଁ ପାରବା, ତାହେଲେ ଆଉ ଦୁର୍ଭାଗ୍ୟର କଥା କାଣା ହେଇପାରେ?